ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି, ଋଣ ପରିଚାଳନାରେ ଓଡ଼ିଶା ଏକ ନମ୍ବର। ସବୁ ରାଜ୍ୟରେ ବଢ଼ୁଛି, ଓଡ଼ିଶାରେ ହ୍ରାସ ପାଉଛି। କେଉଁଠି ଦୁଇଗୁଣା ହୋଇଯାଇଛି ତ ଋଣ ବୋଝ, ତ ଆଉ କେଉଁଠି ରାଜ୍ୟରେ ବଢ଼ିଛି 94%। ସବୁ ପ୍ରମୁଖ ରାଜ୍ୟର ଋଣ ବୋଝ ହୁ ହୁ ହୋଇ ବଢ଼ି ଚାଲିଛି ଗତ 4 ବର୍ଷ ଭିତରେ। ହେଲେ ଓଡ଼ିଶା ଚିତ୍ର ଓଲଟା। ମୋଟ ଋଣ ପରିମାଣ ଖସୁଛି ଲଗାତାର 3 ବର୍ଷ ଧରି। ତେବେ କୋଭିଡ ଦୁସ୍ଥିତି ସତ୍ତ୍ୱେ 2019 ତୁଳନାରେ ଋଣ ବୋଝ ବଢ଼ିଛି ମାତ୍ର 7.8%। ସୋମବାର ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ତଥ୍ୟ ଉପସ୍ଥାପିତ କରିଛନ୍ତି। ତେବେ ଏଥିରୁ ସ୍ପଷ୍ଟ ହେଉଛି, ଅର୍ଥନୀତି ଓ ଋଣ ପରିଚାଳନାରେ ଓଡ଼ିଶା ଏକ ନମ୍ବର ରାଜ୍ୟ। ଚଳିତ ଆର୍ଥିକ ବର୍ଷ ରାଜ୍ୟ କାର୍ଯ୍ୟକ୍ରମ ଖର୍ଚ୍ଚ 25% ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ, କୃଷି ସହ ଅନେକ ବିଭାଗରେ ବଜେଟ୍ ବ୍ୟୟ ବରାଦ 20%ରୁ ଅଧିକ ବଢ଼ିଯାଇଛି। କିନ୍ତୁ ଋଣ ବୋଝ ବଢ଼ିବା ବଦଳରେ କମିଛି। 2022-23ରେ ଥିଲା 1,29,000 କୋଟି ଟଙ୍କା, ଏ ବର୍ଷ 1,13,000 କୋଟିକୁ ଖସିଛି। ଦେଖିବା ପରବର୍ତ୍ତୀ ଖବର, ରହସ୍ୟମୟୀ ପାକିସ୍ତାନୀ। ପାକିସ୍ତାନରୁ ଆସିଥିବା ସୀମା ହାଇଦର ବର୍ତ୍ତମାନ ସମୟରେ ସମସ୍ତଙ୍କ ଘରେ ଆଲୋଚନାର ବିଷୟ। ପବଜି ଖେଳୁ ଖେଳୁ ଉତ୍ତରପ୍ରଦେଶ ଗ୍ରେଟର ନୋଏଡାର ସଚିନ ମାନାଙ୍କ ପ୍ରେମରେ ପଡ଼ି ଭାରତକୁ ଚାଲି ଆସିଛନ୍ତି ସେ। ସେ ଆଇଏସ୍ ଏଜେଣ୍ଟ ନା ସତରେ ସେ ପ୍ରେମରେ ପଡ଼ି ଦେଶ ଛାଡ଼ି ଆସିଛନ୍ତି, ତାହା ଏବେ ସମସ୍ତଙ୍କ ପାଇଁ ଉତ୍କଣ୍ଠାର ବିଷୟ ପାଲଟିଛି। ତେବେ ପୂର୍ବରୁ ସ୍ୱାମୀ ଗୁଲାମ ହାଇଦରଙ୍କୁ ମଧ୍ୟ ସେ ଭଲ ପାଇ ବିବାହ କରିଥିଲେ। କିନ୍ତୁ ଏବେ ସଚିନଙ୍କ ପାଇଁ ପାକିସ୍ତାନ ଛାଡ଼ି ଭାରତ ଆସିବା ତାଙ୍କୁ ବହୁ ମହଙ୍ଗା ପଡ଼ିଛି। ସବୁ ମିଡିଆ ହାଉସରେ ଏବେ ଦୁହିଁଙ୍କ କାହାଣୀକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହା ମଧ୍ୟରେ ସୀମାକୁ ବିଭିନ୍ନ ମିଡିଆ ଏବଂ ଏଟିଏଫ୍ର ପ୍ରଶ୍ନକୁ ସାମ୍ନା କରିବାକୁ ପଡୁଛି। ସୀମା ଚାରି ପିଲାଙ୍କୁ ଧରି ବିନା ଭିସାରେ ଭାରତରେ ପ୍ରବେଶ କରିବାକୁ ନେଇ ତାଙ୍କ ଉପରେ ଚାପ ବଢ଼ିଯାଇଛି। ସୀମାଙ୍କ କହିବା ମୁତାବକ, ପବଜି ଖେଳିବାର 10 ଦିନ ପରେ ଫୋନ୍ ଜରିଆରେ ଦୁହିଁଙ୍କର କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଏହାପରେ ଦୁହିଁଙ୍କ ପ୍ରେମ ଆଗକୁ ବଢ଼ିଥିଲା। ସେ 2021ରୁ ସଚିନଙ୍କ ସମ୍ପର୍କରେ ଆସିଲେଣି। ସେବେଠାରୁ ସେ ସଚିନଙ୍କୁ ଭଲ ପାଇ ଆସୁଛନ୍ତି। ସେ ଇସଲାମ ଧର୍ମ ଛାଡ଼ି ହିନ୍ଦୁ ଧର୍ମରେ ରହି ଆସୁଥିଲେ। ସେ କରାଚିର ହୋଇ ମଧ୍ୟ ସଚିନଙ୍କ ସମ୍ପର୍କରେ ଆସି ହିନ୍ଦୀ ଶିଖିପାରିଛନ୍ତି ଏବଂ ହିନ୍ଦୁ ରୀତିନୀତିକୁ ଆପଣେଇ ନେଇଛନ୍ତି। ସୀମାଙ୍କର ପ୍ରଥମେ ମାର୍ଚ୍ଚ 10ରେ ନେପାଳରେ ସଚିନଙ୍କ ସହ ଦେଖା ହୋଇଥିଲା ଏବଂ ତାଙ୍କ ସହ 17 ମାର୍ଚ୍ଚ ପର୍ଯ୍ୟନ୍ତ ଏକ ହୋଟେଲରେ ରହିଥିଲେ। ଏହାପରେ ସୀମା ଦ୍ୱିତୀୟ ଥର ପାଇଁ 11 ମେରେ ପାକିସ୍ତାନରୁ ଚାରି ପିଲାଙ୍କ ସହ ଭାରତକୁ ଆସିଥିଲେ। ସେ ଜଣେ ଟ୍ରାଭେଲ ଏଜେଣ୍ଟଙ୍କ ଜରିଆରେ ନେପାଳ ପର୍ଯ୍ୟନ୍ତ ବିମାନ ପାଇଁ ଟିକେଟ୍ କାଟିଥିଲେ। ସେ ନେପାଳର ଏକ ମନ୍ଦିରରେ ସଚିନଙ୍କୁ ହିନ୍ଦୁ ରୀତିନୀତିରେ ବିବାହ ମଧ୍ୟ କରିଥିଲେ। ପରେ ସେମାନେ ସୋନାଉଲି ବର୍ଡର ଜରିଆରେ ଭାରତକୁ ଆସିଥିଲେ। କିନ୍ତୁ ଏଟିଏଫ୍ଙ୍କ ପଚରାଉଚରାରେ ସେ ସିଦ୍ଧାନ୍ତ ବର୍ଡର ଦେଇ ଆସିଥିବା କହିଥିଲେ। ତାଙ୍କ ପାଖରୁ ଏଟିଏଫ୍ 2ଟା କ୍ୟାସେଟ୍, ଚାରି ମୋବାଇଲ, ପାଞ୍ଚ ପାକିସ୍ତାନୀ ପାସପୋର୍ଟ, ଅଧା ନାମ ଥିବା ଅବ୍ୟବହୃତ ପାସପୋର୍ଟ ମଧ୍ୟ ଜବତ କରିଛି। ସୀମା ଆଇଏସ୍ ଏଜେଣ୍ଟ ବୋଲି ଅନେକ ମିଡିଆ ହାଉସ୍ ଦାବି କରିଥିଲେ। ସୀମାଙ୍କ ସ୍ୱାମୀ ସାଉଦି ଆରବରେ ରହୁଥିବା ବେଳେ ତାଙ୍କ ପାଖକୁ ମାସିକ ପାଖାପାଖି 70ରୁ 80 ହଜାର ଟଙ୍କା ପଠାଉଥିଲେ। ଦେଖିବା ପରବର୍ତ୍ତୀ ଖବର, ଟ୍ୱିଟର ହେଲା ଏକ୍ସ। ଟ୍ୱିଟର ଏହାର ଦୀର୍ଘଦିନର ପରିଚୟ ହରାଇଛି। ନୂଆ ମାଲିକ ଏଲନ୍ ମସ୍କ ଟ୍ୱିଟରର ଚର୍ଚ୍ଚିତ ନୀଳ ଚଢ଼େଇକୁ ହଟାଇ ଦେଇଛନ୍ତି। ସେହି ସ୍ଥାନରେ ଇଂରାଜୀ ଅକ୍ଷର ଏକ୍ସ ବ୍ୟବହାର କରିଛନ୍ତି। ବର୍ତ୍ତମାନ ଏହି ପରିବର୍ତ୍ତନ ଡେସ୍କଟପ୍ରେ କରାଯାଇଥିବା ବେଳେ ମୋବାଇଲ ଆପ୍ରେ କିନ୍ତୁ ନୀଳ ଚଢ଼େଇ ଏବେ ବି ରହିଛି। ଟ୍ୱିଟରର ଆମେରିକା ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ମଧ୍ୟ ଏକ୍ସ ଲେଖାଯାଇଛି। ଏହି ଫଟୋକୁ ମସ୍କ ଆଜି ଟ୍ୱିଟରରେ ସେୟାର କରିଛନ୍ତି। ତେବେ ଏକ୍ସ ଅକ୍ଷର ପ୍ରତି ମସ୍କଙ୍କ ଅହେତୁକ ଦୁର୍ବଳତା ରହିଛି। ଟେସ୍ଲାର କାର୍ ମଡେଲର ନାମ ଏକ୍ସ ରଖିବାଠାରୁ ଆରମ୍ଭ କରି ମହାକାଶ ଗବେଷଣା ସଂସ୍ଥା ସ୍ପେସ୍ ଏକ୍ସ ରଖିବା ପର୍ଯ୍ୟନ୍ତ ତାଙ୍କର ଜୀବନରେ ଏକ୍ସର ଅକ୍ଷରର ବେଶ ମହତ୍ତ୍ୱ ରହିଛି। 1999 ପରଠାରୁ ସେ ଏକ୍ସ ପ୍ରେମରେ ପଡ଼ିଥିବା ଜଣାପଡ଼ିଛି। ଚୀନର ୱିଚାଟ୍ ଭଳି ମସ୍କ ଏକ ସୁପର ଆପ୍ ବିକାଶ କରିବାକୁ ଚାହୁଁଛନ୍ତି, ଯାହାର ନାମ ସେ ଏକ୍ସ ରଖିବାକୁ ଚାହୁଁଛନ୍ତି। ସେହି ବୃହତ ଯୋଜନାର ଅଂଶ ଭାବେ ଗତବର୍ଷ ସେ ଟ୍ୱିଟରକୁ 4400 କୋଟି ଟଙ୍କାରେ କିଣିଥିଲେ। ଟ୍ୱିଟରକୁ ଏକ୍ସର ରୂପାନ୍ତରିତ କରିବା ଲାଗି ସେ ନୂଆ ସିଇଓ ଲିଣ୍ଡା ୟାକାରିନୋଙ୍କୁ ଦାୟିତ୍ୱ ଦେଇଛନ୍ତି। ତେବେ ଗତକାଲି ରାତିରେ ସେ ଟ୍ୱିଟର.କମ୍କୁ ବଦଳାଇ ଏକ୍ସ.କମ୍ କରିଥିଲେ। ଆଜି ଡେସ୍କଟପ୍ରେ ନୂଆ ଲୋଗୋ ଏକ୍ସକୁ ଲାଗୁ କରିଛନ୍ତି ସେ। ଦେଖିବା ପରବର୍ତ୍ତୀ ଖବର, ଲାଞ୍ଚ ନେବା ବେଳେ ଧରାପଡ଼ିବାରୁ 5000 ଟଙ୍କା ଚୋବାଇ ଗିଳିଦେଲେ ସରକାରୀ କର୍ମଚାରୀ। ଲାଞ୍ଚ ନେଉଥିବା ବେଳେ ଜବଲପୁର ଲୋକାୟୁକ୍ତଙ୍କର ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଏସ୍ପି ଦ୍ୱାରା ଧରାପଡ଼ିବାରୁ ସୋମବାର ଦିନ ମଧ୍ୟପ୍ରଦେଶର କଟନୀରେ ରାଜସ୍ୱ ବିଭାଗର ଜଣେ ପାଟୁଆରୀ ରେକର୍ଡ ରକ୍ଷକ ଲାଞ୍ଚ ଅର୍ଥକୁ ଚୋବାଇ ଗିଳି ପକାଇଥିବା ପୋଲିସ କହିଛି। ସଂଗୃହୀତ ସୂଚନା ଅନୁସାରେ, ଖଣ୍ଡେ ଜମି ମାମଲାରେ ପାଟୱାରୀ ଗଜେନ୍ଦ୍ର ସିଂହ ଅଭିଯୋଗକାରୀ ଚନ୍ଦନ ସିଂହ ଲୋଧିଙ୍କଠାରୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଲୋଧି ଏ ବିଷୟରେ ଜବଲପୁର ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ। ଆବଶ୍ୟକ ତଦନ୍ତ ପରେ ଜବଲପୁର ଲୋକାୟୁକ୍ତ ଟିମ୍ ବିଲହାରୀସ୍ଥିତ ପାଟୁଆରୀ ଗଜେନ୍ଦ୍ର ସିଂହଙ୍କ ବ୍ୟକ୍ତିଗତ ଅଫିସରେ ପହଞ୍ଚି 4500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଥିଲେ। ଗିରଫ ହେବା କ୍ଷଣି ପାଟୁଆରୀ ସିଂହ ଗ୍ରହଣ କରିଥିବା ଲାଞ୍ଚ ଟଙ୍କା ତ ତୁରନ୍ତ ଚୋବାଇ ଗିଳି ପକାଇଥିଲେ। ତାପରେ ତାଙ୍କୁ ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା। ଆଉ ବହୁ ଉଦ୍ୟମ ପରେ ଶେଷରେ ତାଙ୍କ ମୁହଁରୁ ବତୁରି ଯାଇ ଅର୍ଦ୍ଧ ତରଳ ହୋଇଯାଇଥିବା ନୋଟ୍ ଟୁକୁଡ଼ା ସବୁ ବାହାର କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଏ ରାଜ୍ୟରେ ପ୍ରଥମ ସ୍କ୍ରାପ୍ ୟୁନିଟ୍। ଜଟଣୀରେ ଖୋଲିଲା ରାଜ୍ୟର ପ୍ରଥମ ଗାଡ଼ି ସ୍କ୍ରାପିଂ ୟୁନିଟ୍। କେମିତି କରିବେ ସ୍କ୍ରାପିଂ, ଜାଣି ରଖନ୍ତୁ। ଓଡ଼ିଶାରେ ଖୋଲିଲା ଦେଶର ଦ୍ୱିତୀୟ ଗାଡ଼ି ସ୍କ୍ରାପିଂ ୟୁନିଟ୍। ଖୋର୍ଦ୍ଧା ଜିଲ୍ଲା ଜଟଣୀର କୁମାର ବସ୍ତଠାରେ ଖୋଲିଥିବା ରାଜ୍ୟର ଏହି ପ୍ରଥମ ସ୍କ୍ରାପିଂ ୟୁନିଟ୍କୁ ଟାଟା ମୋଟର୍ସ ଏବଂ ଏମ୍ପ୍ରିଓ ପ୍ରିମିୟମ୍ ପକ୍ଷରୁ ପ୍ରତିଷ୍ଠା କରାଯାଇଛି। ଏହି ୟୁନିଟ୍ରେ ଅତ୍ୟାଧୁନିକ ପଦ୍ଧତିରେ ବାର୍ଷିକ 10,000 ଗାଡ଼ି ସ୍କ୍ରାପିଂ କରିବାର କ୍ଷମତା ରହିଛି। ତେବେ ଜାଣି ରଖନ୍ତୁ, ଗ୍ରାହକଙ୍କୁ ନିଜର ଗାଡ଼ିର ସ୍କ୍ରାପିଂ କରିବାକୁ କ'ଣ କରିବାକୁ ପଡ଼ିବ। ସହଜ ହେବ 15 ବର୍ଷର ପୁରୁଣା ଗାଡ଼ି ସ୍କ୍ରାପିଂ। ଓଡ଼ିଶାରେ ଖୋଲିଲା ଦେଶର ଦ୍ୱିତୀୟ ସ୍କ୍ରାପିଂ ୟୁନିଟ୍। ଖୋର୍ଦ୍ଧା ଜିଲ୍ଲା ଜଟଣୀର କୁମାରବସ୍ତଠାରେ ଖୋଲିଥିବା ଏହି ସ୍କ୍ରାପିଂ ୟୁନିଟ୍ରେ ଆରମ୍ଭ ହୋଇଛି ପୁରୁଣା ଗାଡ଼ି ସ୍କ୍ରାପିଂ। ଟାଟା ମୋଟର୍ସ ଓ ଏମ୍ପ୍ରିଓ ପ୍ରିମିୟମ୍ ମିଳିତ ଭାବେ ଏହି ୟୁନିଟ୍ର ପ୍ରତିଷ୍ଠା କରିଛନ୍ତି। ଅତ୍ୟାଧୁନିକ ପଦ୍ଧତିରେ ଦିନକୁ ପ୍ରାୟ 40 ଏବଂ ବର୍ଷକ 10,000 ଗାଡ଼ି ସ୍କ୍ରାପିଂ କରିବା କ୍ଷମତା ରହିଛି ଏହି ୟୁନିଟ୍ରେ। ତେବେ ପ୍ରଥମେ ପରୀକ୍ଷାମୂଳକ ଭାବେ ଏଠାରେ ପଞ୍ଜୀକୃତ ସରକାରୀ ଗାଡ଼ିଗୁଡ଼ିକର ସ୍କ୍ରାପିଂ କରାଯାଉଥିଲା। ଆଜିଠାରୁ ରେଜିଷ୍ଟର ହୋଇଥିବା ଘରୋଇ ଗାଡ଼ିଗୁଡ଼ିକ ମଧ୍ୟ ସ୍କ୍ରାପିଂ ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, 12 ରାଜ୍ୟରେ ଭୀଷଣ ବର୍ଷା ସମ୍ଭାବନା। ଆସୁଛି ବାତ୍ୟା। ଏହି ବାତ୍ୟା ଫଳରେ ଦେଶର 12ଟି ରାଜ୍ୟରେ ଭୀଷଣରୁ ଭୀଷଣ ବର୍ଷା ହୋଇପାରେ। ଦେଶର କିଛି ଦିନ ହେବ ଦୁର୍ବଳ ଥିବା ମୌସୁମୀ ଏବେ ତୀବ୍ର ହେବାକୁ ଯାଉଛି। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଇପାରେ। ଯଦି ଏହା ବାତ୍ୟାର ରୂପ ନେବ, ତାହେଲେ ଏହା ପ୍ରଭାବରେ ଦେଶର 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ପାଣିପାଗ ବିଭାଗ କହିଛି ଯେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପଶ୍ଚିମ କେନ୍ଦ୍ରୀୟ ଉପକୂଳ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିଛି। ଏହା ସମୁଦ୍ର ପତନଠାରୁ 5.8ରୁ 7.6 କିଲୋମିଟର ଉପରେ ରହିଛି। ଏନେଇ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଓଡ଼ିଶାର କିଛି ଜାଗାରେ ମଧ୍ୟ ଭୀଷଣ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏଥିସହ ବହିବ ପବନ। ଏହା ସହ ଉତ୍ତର ଭାରତର ପାହାଡ଼ି ସ୍ଥାନରେ ମଧ୍ୟ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଏବଂ ଯମୁନା ନଦୀ ବଢ଼ିବା ନେଇ ମଧ୍ୟ ବିଭାଗ ପୂର୍ବାନୁମାନ କରିଛି। ତେଲେଙ୍ଗାନା, ଗୋଆ, ମହାରାଷ୍ଟ୍ର, ଗୁଜୁରାଟ, ତଟୀୟ କର୍ଣ୍ଣାଟକ ଇତ୍ୟାଦି ଅଞ୍ଚଳରେ ଭୀଷଣ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରେ ଅତୁଟ ବନ୍ଧନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିନିକିଆ ଓଡ଼ିଶା ଗସ୍ତରେ ଆସି ମଙ୍ଗଳବାର ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଗସ୍ତ କାଳରେ ରାଷ୍ଟ୍ରପତି ରାଜଭବନରେ ଅତୁଟ ବନ୍ଧନ କାର୍ଯ୍ୟକ୍ରମରେ ଯୋଗଦେବେ। କଟକରେ ମା ଚଣ୍ଡୀଙ୍କ ଦର୍ଶନ ସହିତ ହାଇକୋର୍ଟ 75ତମ ପୂର୍ତ୍ତି ଉତ୍ସବରେ ଉଦ୍ବୋଧନ ଦେବେ। ତେବେ ଗୁରୁବାର ଭୁବନେଶ୍ୱର ତମାଣ୍ଡୋରେ ସାଧାରଣ ସଭାରେ ଯୋଗଦେଇ ଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତିଙ୍କ ଗସ୍ତ ସୂଚୀ ଅନୁସାରେ ମଙ୍ଗଳବାର ସନ୍ଧ୍ୟା 6ଟା 10 ମିନିଟ୍ରେ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ବିମାନ ବିଜୁ ପଟ୍ଟନାୟକ ବିମାନବନ୍ଦରରେ ଅବତରଣ କରିଛି। ଗାର୍ଡ ଅଫ୍ ଅନର ପରେ ସେଠାରୁ 6ଟା 20ରେ ରାଜଭବନ ଅଭିମୁଖେ ବାହାରିଛନ୍ତି। 6:30 ସୁଦ୍ଧା ରାଜଭବନ ପହଞ୍ଚିଛନ୍ତି। ତା ପୂର୍ବରୁ ରାଜଭବନରେ ସନ୍ଧ୍ୟା 7ଟାରେ ମେଡିକାଲ ଛାତ୍ରଙ୍କ ଦ୍ୱାରା ଆୟୋଜିତ ଅତୁଟ ବନ୍ଧନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ସେ। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସିଲା ପାଣି, ଭାସିଗଲେ ଗୋରୁ। ଶୋଷ ମେଣ୍ଟାଇବାକୁ ଯାଇଥିଲେ, ମାଡ଼ି ଆସିଲା ବଢ଼ି ପାଣି, ଭାସିଗଲେ ଶହ ଶହ ଗାଈ ଗୋରୁ। ପାଣି ପିଇବାକୁ ନଦୀକୁ ଯାଇଥିଲେ ଗୋରୁ ପଲ। ତେବେ ହଠାତ୍ ମାଡ଼ି ଆସିଲା ପାଣି, ଭାସିଗଲେ ଶହ ଶହ ଗୋରୁ ଗାଈ। ତେବେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ। ମହାନଦୀରେ ପାଣି ପିଇବାକୁ ଆସିଥିଲେ ଶହ ଶହ ଗୋରୁ। ହେଲେ ଏହି ସମୟରେ ହଠାତ୍ ନଦୀରେ ପାଣି ମାଡ଼ି ଆସିଥିଲା। ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲିବା ପରେ ମହାନଦୀରେ ବି ପାଣି ବୃଦ୍ଧି ପାଇଛି। ଏହାଫଳରେ ନଦୀକୁ ପାଣି ପିଇବାକୁ ଆସିଥିବା ଶହ ଶହ ଗୋରୁ ଗାଈ ଭାସି ଯାଇଥିବା ଦେଖିବାକୁ ମିଳିଛି। ତେବେ ନଦୀରେ ପାଣି ମାଡ଼ି ଆସିବାରୁ ଦୀର୍ଘ ସମୟ ଧରି ଜଳବନ୍ଦୀ ରହିଥିଲେ ଗୋରୁପଲ। ପରେ ସ୍ଥାନୀୟ ଲୋକ ଓ ଗାଈଆଳଙ୍କ ସହାୟତାରେ ଗୋରୁ ପଲଙ୍କୁ ଉଦ୍ଧାର କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢୁଛି ଡେଙ୍ଗୁ। ଭୁବନେଶ୍ୱର ପାଲଟିଛି ଡେଙ୍ଗୁ ହଟସ୍ପଟ। 2 ଦିନରେ 2 ଜଣ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁକୁ ଅସ୍ୱୀକାର କଲେ କର୍ତ୍ତୃପକ୍ଷ। ରାଜ୍ୟରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଆଉ ଡେଙ୍ଗୁର ହଟସ୍ପଟ ପାଲଟିଛି ରାଜଧାନୀ ଭୁବନେଶ୍ୱର। 2 ଦିନରେ 2 ଜଣଙ୍କ ମୃତ୍ୟୁ ଅଭିଯୋଗ ଆସିବା ପରେ ଆତଙ୍କ ସୃଷ୍ଟି ହୋଇଛି। ତେବେ କ୍ୟାପିଟାଲ କର୍ତ୍ତୃପକ୍ଷ କାହାର ମୃତ୍ୟୁ ହୋଇନାହିଁ ବୋଲି ସଫେଇ ଦେଇ ନିଜର ଦାୟିତ୍ୱ ସାରି ଦେଇଛନ୍ତି। ତେବେ କେବଳ ରାଜଧାନୀରେ 200ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ଉଦ୍ବେଗର କାରଣ ପାଲଟିଛି। ତେବେ 2 ଦିନରେ 2 ଜଣଙ୍କ ମୃତ୍ୟୁ ଅଭିଯୋଗ ପରେ ଭୁବନେଶ୍ୱରରେ ଡେଙ୍ଗୁକୁ ନେଇ ଭୟ ସୃଷ୍ଟି ହୋଇଛି। ତେବେ ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ଏକ ଘରୋଇ ହସ୍ପିଟାଲରେ 7 ବର୍ଷ ଝିଅ ପିହୁର ମୃତ୍ୟୁ ଖବର ଚିନ୍ତା ବଢ଼ାଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ଜଣେ 62 ବର୍ଷୀୟା ମହିଳାଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। କିନ୍ତୁ ଏହି ମହିଳାଙ୍କ ମୃତ୍ୟୁ ଡେଙ୍ଗୁ ଜନିତ ନୁହେଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ତେବେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁରେ ଏଯାଏଁ କାହାର ମୃତ୍ୟୁ ହୋଇନାହିଁ। ତେବେ ଡରାଉଛି ଡେଙ୍ଗୁ। ଦେଖିବା ପରବର୍ତ୍ତୀ ଖବର, ସ୍କୁଲରେ ଭାଲୁ। ସ୍କୁଲ ପରିସରରେ ବୁଲୁଛି ଭାଲୁ। ଭୟରେ ଶ୍ରେଣୀ ଗୃହରୁ ବାହାରକୁ ବାହାରି ପାରୁନାହାନ୍ତି ଛାତ୍ରଛାତ୍ରୀ। ସ୍କୁଲ ପରିସରରେ ଭାଲୁ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଦହଣା ସଦାଶିବ ହାଇସ୍କୁଲ ପରିସରରେ ବୁଲୁଛନ୍ତି ତିନୋଟି ଭାଲୁ। ମା ଭାଲୁ ସହ ଦୁଇଟି ଛୁଆ ଭାଲୁ ଅଛନ୍ତି। ଭୟରେ ଶ୍ରେଣୀ ଗୃହରୁ ବାହାରି ପାରୁନାହାନ୍ତି ଛାତ୍ରଛାତ୍ରୀ। ତେବେ ସ୍କୁଲରେ ବର୍ତ୍ତମାନ ପ୍ରାୟ 200 ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସ୍କୁଲ କର୍ମଚାରୀ ରହିଛନ୍ତି। ଭାଲୁ ଭୟରେ କେହି ବାହାରକୁ ବାହାରି ପାରୁନାହାନ୍ତି। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଜଙ୍ଗଲ ବିଦ୍ୟାଳୟ ଭିତରେ ଭାଲୁ ପଶିଥିବା ଦେଖିଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ୍ ବଦଳ, ଆସିଲା ବଡ଼ ସୂଚନା। 2000 ଟଙ୍କିଆ ନୋଟ୍ ବଦଳ ସମୟସୀମାକୁ ନେଇ ଅର୍ଥମନ୍ତ୍ରୀଙ୍କ ବଡ଼ ବୟାନ। ତେବେ 19ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 2000 ଟଙ୍କିଆ ନୋଟ୍ର ସର୍କୁଲେସନ ବନ୍ଦ ନେଇ ଘୋଷଣା କରିଥିଲେ। ତେବେ ଏହା ସହ 2000 ଟଙ୍କିଆ ନୋଟ୍ର ବଦଳ ଓ ଜମା ନେଇ ମେ 23ରୁ ସେପ୍ଟେମ୍ବର 30 ତାରିଖ ଯାଏଁ ଲୋକଙ୍କୁ ପୁରା 4 ମାସ ସମୟ ଦିଆଯାଇଛି। ଏସବୁ ଭିତରେ 2000 ଟଙ୍କିଆ ନୋଟ୍ ବଦଳ ନେଇ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ତେବେ ସେପ୍ଟେମ୍ବରରେ ରହିଥିବା ସମୟସୀମାକୁ ଆଉ ଘୁଞ୍ଚାଇବା ଲାଗି ସରକାର କୌଣସି ପ୍ରକାର ଯୋଜନା କରୁନଥିବା ସୋମବାର ଦିନ ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଏନେଇ ଲୋକସଭାରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲିଖିତ ଉତ୍ତର ରଖିଛନ୍ତି। ସେ କହିଛନ୍ତି, 2000 ଟଙ୍କିଆ ନୋଟ୍ ବଦଳର ସମୟସୀମାକୁ ଆଉ ଘୁଞ୍ଚାଇଥିବା ଉପରେ ସରକାର କୌଣସି ବିଚାର କରୁନାହାନ୍ତି କି ଏନେଇ କୌଣସି ଯୋଜନା ମଧ୍ୟ ନାହିଁ। ସେହିପରି 2000 ଟଙ୍କିଆ ନୋଟ୍ ଛପାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏହି ପ୍ରଶ୍ନର ଉତ୍ତରରେ ପଙ୍କଜ ଚୌଧୁରୀ ଜବାବ ରଖିଛନ୍ତି ଯେ ଆରବିଆଇର ବାର୍ଷିକ ରିପୋର୍ଟ 2016-17ରେ ଅନୁସାରେ 2017 ମସିହା ଜୁନ୍ ଶେଷ ସୁଦ୍ଧା ସିକ୍ୟୁରିଟି ପ୍ରିଣ୍ଟିଂ ଉପରେ ମୋଟ ଖର୍ଚ୍ଚ 7965 କୋଟି ଟଙ୍କା। 2000 ଟଙ୍କିଆ ନୋଟ୍ 2016 ମସିହା ନଭେମ୍ବରରେ ଆରମ୍ଭ ହୋଇଥିଲା। ନଭେମ୍ବର 8ରେ କେନ୍ଦ୍ର ସରକାର 500 ଓ 1000 ଟଙ୍କିଆ ନୋଟ୍କୁ ଅଚଳ କରିଦେବା ପରେ ନୋଟ୍ ଅଭାବକୁ ପୂରଣ କରିବା ପାଇଁ ଗୋଲାପୀ ରଙ୍ଗର 2000 ଟଙ୍କିଆ ନୋଟ୍ ଆରମ୍ଭ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, କମିଲା ପରିବା ଦର, ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। ଗତ ଏକ ମାସ ଧରି ଖାଉଟିଙ୍କୁ କଲବଲ କଲା ପରିବା ଦର, ଯାହାକୁ ଛୁଇଁବ 80 ପାର। କିଲେ ପରିବର୍ତ୍ତେ 250 ନେଇ ଚଳାଉଥିଲେ ଲୋକେ। ହେଲେ ଏବେ ନୂଆ ପରିବା ଆସିବା ସହ ବାହାର ଆମଦାନୀ ପହଞ୍ଚିବା ପରେ ସ୍ଥିତିରେ ଟିକେ ସୁଧାର ଆସିଛି। ଦରବୃଦ୍ଧି ଯୋଗୁଁ ବିକ୍ରି ବଟା ବି ଭଲ ହେଉନଥିଲା। ଲୋକେ ପରିବା ବଦଳରେ ଆମିଷ ଉପରେ ଅଧିକ ନିର୍ଭର କରୁଥିଲେ। ତେବେ କଣାସ ବ୍ଲକ ବିଭିନ୍ନ ହାଟ ପରିବା ବଜାର ଏକ ପ୍ରକାର ଖାଁ ଖାଁ ଲାଗୁଥିଲା। ହେଲେ ଏବେ ନୂଆ ଅମଳ ଆସିବା ପରେ ଦରରେ 50% ହ୍ରାସ ପାଇଥିବା କହିଛନ୍ତି ବ୍ୟବସାୟୀ। ବାଇଗଣ ଦର ଯେଉଁଠି 80 ଥିଲା, ଏବେ 40 ଟଙ୍କାରେ ମିଳୁଛି। ସେହିପରି ପୋଟଳ 20ରୁ 30 ଟଙ୍କା, କାକୁଡ଼ି 30, କଲରା 30ରୁ 40 ଟଙ୍କା, କଖାରୁ 15 ଟଙ୍କା, ଭେଣ୍ଡି 20ରୁ 30 ଟଙ୍କା, ଅମୃତଭଣ୍ଡା 20 ଟଙ୍କା, ଗାଜର 40 ଟଙ୍କା, କଞ୍ଚାଲଙ୍କା 100, ବିନ୍ 40ରେ ମିଳୁଛି। ତେବେ ଟମାଟୋ ଦର 90ରୁ 100 ଟଙ୍କା ରହିଛି। ଶ୍ରାବଣ ମାସରେ ପରିବା ଦର ଦେଖି ଚିନ୍ତାରେ ଥିଲେ ଖାଉଟି। ଏବେ ମୂଲ୍ୟ ହ୍ରାସ ପାଇଥିବା ବେଳେ ଆଉ କିଛି ଦିନ ପରେ ଅମଳ ବଢ଼ିଲେ ଦର ଆହୁରି କମିପାରେ ବୋଲି ଲୋକେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବୈଜ୍ଞାନିକ କହିଲେ ଏମାନଙ୍କଠାରୁ ଦୂରେଇ ରୁହନ୍ତୁ। ବାଦୁଡ଼ିକୁ ନେଇ ବଡ଼ ରିସର୍ଚ୍ଚ। ଜାଣନ୍ତୁ ବୈଜ୍ଞାନିକମାନେ କାହିଁକି କହିଲେ ଏମାନଙ୍କଠାରୁ ମନୁଷ୍ୟମାନେ ଦୂରେଇ ରୁହନ୍ତୁ। କରୋନା ମହାମାରୀ ସମୟରେ କୁହାଯାଇଥିଲା ଯେ ଏହା ବାଦୁଡ଼ି କାରଣରୁ ଆରମ୍ଭ ହୋଇଥିଲା। ଏହି କାରଣରୁ ବୈଜ୍ଞାନିକମାନେ ବ୍ୟାଟ୍ସମ୍ୟାନଙ୍କ ଉପରେ କିଛି ଗବେଷଣା କରିଛନ୍ତି। ତେବେ ଯେଉଁଥିରେ ଜଣାପଡ଼ିଛି ଯେ ଭବିଷ୍ୟତରେ ମହାମାରୀ ବିସ୍ତାର ହେଲେ ବାଦୁଡ଼ି ଏହା ପଛର କାରଣ ହେବ। ଏହି ଗବେଷଣା ଆଧାରରେ ବୈଜ୍ଞାନିକମାନେ ମଣିଷମାନଙ୍କୁ ନିବେଦନ କରୁଛନ୍ତି ଯେ ବାଦୁଡ଼ିଠାରୁ ଦୂରେଇ ରୁହନ୍ତୁ, କାରଣ ଭବିଷ୍ୟତରେ ଯଦି କୌଣସି ବିପଜ୍ଜନକ ଜୀବାଣୁ ସେମାନଙ୍କ ମାଧ୍ୟମରେ ବିସ୍ତାରିତ ହୁଏ, ତେବେ ଏହା ସମଗ୍ର ମାନବ ସଭ୍ୟତା ପାଇଁ ବିପଦ ହେବ। ତେବେ କିଛି ଦିନ ପୂର୍ବରୁ ଲାନସେଟ୍ ଜର୍ନାଲରେ ଏକ ଅନୁସନ୍ଧାନ ପ୍ରକାଶ ପାଇଥିଲା, ଯେଉଁଥିରେ ଗୋଟିଏ କଥା ଲେଖାଯାଇଥିଲା ଯେ ଯଦି ଭବିଷ୍ୟତରେ ବିଶ୍ୱ କରୋନା ପରି ମହାମାରୀକୁ ଏଡ଼ାଇବାକୁ ଚାହୁଁଛ, ତେବେ ତାହେଲେ ଏହା ବାଦୁଡ଼ିଙ୍କଠାରୁ ଦୂରେଇ ରହିବା ଉଚିତ। ଏହି ଅନୁସନ୍ଧାନରେ ଏହା ମଧ୍ୟ କୁହାଯାଇଥିଲା ଯେ ବିଶ୍ୱର ବିଭିନ୍ନ ଦେଶ ନିଜର ଦେଶରେ ଏକ ଆଇନ ପ୍ରଣୟନ କରିବା ଉଚିତ, ଯାହାଦ୍ୱାରା କେହି ମଧ୍ୟ ବାଦୁଡ଼ିମାନଙ୍କୁ କୌଣସି ପ୍ରକାର ଅସଦାଚରଣ କିମ୍ବା ଶିକାର କରିପାରିବେ ନାହିଁ। ବିଶେଷ କରି ସେ ରହୁଥିବା ସ୍ଥାନ ବିନା ଅନୁମତିରେ ସେଠାକୁ କେହି ଯିବା ଉଚିତ ନୁହେଁ। ବାଦୁଡ଼ି ଆରମ୍ଭରୁ କୁଖ୍ୟାତ ହୋଇଥିବାରୁ ସେମାନେ ମଣିଷ ମଧ୍ୟରେ ବିପଜ୍ଜନକ ରୋଗ ଆଣିଥାନ୍ତି। ବିଶେଷ କରି ରେବିସ୍, ମାର୍ବର୍ଗ, ଫିଲୋଭାଇରସ୍, ହେଣ୍ଡ୍ରା, ନିପା, ପାରାମିକ୍ସୋ ଭାଇରସ୍, ସର୍ସ, କରୋନା ଜୀବାଣୁ ଏବଂ ଇବୋଲା ଭଳି ବିପଜ୍ଜନକ ଜୀବାଣୁ କେବଳ ବ୍ୟାଟ୍ସମ୍ୟାନମାନଙ୍କଠାରୁ ଆସିଥିଲେ। ତେବେ ବୈଜ୍ଞାନିକମାନେ ଭୟଭୀତ ହୋଇ ବିଶ୍ୱକୁ ଆକର୍ଷିତ କରିବାର ଏହି କାରଣ ହେଉଛି ଯେ ମନୁଷ୍ୟମାନେ ବାଦୁଡ଼ିଙ୍କଠାରୁ ଯେତେ ଦୂରେଇ ରହନ୍ତି, ସେମାନଙ୍କ ପାଇଁ ସେତେ ଭଲ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚନ୍ଦ୍ରରେ ହେବ ମଲ୍, କେମିତି କରିବେ ସପିଂ? ଚନ୍ଦ୍ରପୃଷ୍ଠରେ ତିଆରି ହେବ ସପିଂ ମଲ୍, ତାହେଲେ ଲୋକ କେମିତି ସପିଂ କରିବେ? ଦେଖନ୍ତୁ ଏଆଇର କ୍ରିଏଟିଭିଟି। ଧୀରେ ଧୀରେ ଚନ୍ଦ୍ରପୃଷ୍ଠରେ ନିଜର ଦବଦବା ଆରମ୍ଭ କରିବାକୁ ଯାଉଛି ମଣିଷ। ନିୟମିତ ଅନ୍ତରାଳରେ ଚନ୍ଦ୍ରକୁ ଯାଇ ସେଠାରେ ପରୀକ୍ଷା ନିରୀକ୍ଷା କରିବା ସହ ଅନେକ ଉଦ୍ଭାବନ ମଧ୍ୟ କରୁଛି। ତେଣୁ ଖୁବ୍ ଶୀଘ୍ର ପୃଥିବୀ ଭଳି ଚନ୍ଦ୍ରରେ ମଧ୍ୟ ବିଭିନ୍ନ ସୁବିଧା ଉପଲବ୍ଧ ହୋଇପାରିବ ବୋଲି ଆଶା କରାଯାଉଛି। ତେବେ ଯଦି ଚନ୍ଦ୍ରପୃଷ୍ଠରେ ପୃଥିବୀ ଭଳି ସପିଂ ମଲ୍ ଦେଖାଯାଏ ବା ଖୋଲାଯାଏ, ତେବେ ପୃଥିବୀବାସୀ କିପରି ସେଠାରେ ସପିଂ କରିବେ? ଏହାକୁ କଳ୍ପନା କରିବା ମଧ୍ୟ ଖୁବ୍ ମଜାଦାର ମନେ ହେଉଛି। କିନ୍ତୁ ଏହା କ'ଣ ସମ୍ଭବ? ଏହାର ଉତ୍ତର ହେଉଛି ନା। ଚନ୍ଦ୍ରରେ ସପିଂ ମଲ୍ ପ୍ରସ୍ତୁତ କରିବା ସେତେଟା ସହଜ ହେବ ନାହିଁ। ତେବେ ଭବିଷ୍ୟତରେ ଏମିତି ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାର କଳ୍ପନାକୁ ନେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏକ ପ୍ରୋଜେକ୍ଟ ପ୍ରସ୍ତୁତ କରିଛି। ଚନ୍ଦ୍ରରେ ମନୋରଞ୍ଜନର ସୁବିଧା ଉପଲବ୍ଧ କରାଇବା ପାଇଁ ଦୋକାନ, ରେଷ୍ଟୁରାଣ୍ଟ, ମଲ୍ଟିପ୍ଲେକ୍ସ ଓ ଅନ୍ତରୀକ୍ଷ ଯାତ୍ରା ସମ୍ବନ୍ଧୀୟ ଦୋକାନ ଇତ୍ୟାଦି ହୋଇପାରେ। ତେବେ ଚନ୍ଦ୍ରପୃଷ୍ଠରେ ମଲ୍ ପ୍ରସ୍ତୁତ ହେଲେ ଅନ୍ତରୀକ୍ଷ ଯାତ୍ରୀମାନଙ୍କର ପାଇଁ ଏକ ସୁରକ୍ଷିତ ଏବଂ ଆରାମଦାୟକ ସ୍ଥାନ ମିଳିପାରିବ। ଏଠାରେ ସେମାନେ ବିଶ୍ରାମ କରିବା ସହିତ ଭୋଜନ ମଧ୍ୟ କରିପାରିବେ ଏବଂ ଶୋଇପାରିବେ। ଏହାଦ୍ୱାରା ଅନ୍ତରୀକ୍ଷ ଯାତ୍ରୀମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେଠାରେ ରହିପାରିବେ ଏବଂ ଅଧିକ ଦୂର ଯାତ୍ରା କରିବା ମଧ୍ୟ ସମ୍ଭବ ହୋଇପାରିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଏକ କଳ୍ପନା ହୋଇ ରହିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଫୋନ୍ ପେରେ ଭରିପାରିବେ ଇନକମ୍ ଟ୍ୟାକ୍ସ। କରଦାତାଙ୍କ ପାଇଁ ଖୁସି ଖବର। ଏବେ ଫୋନ୍ ପେରେ ଭରିପାରିବେ ଇନକମ୍ ଟ୍ୟାକ୍ସ। ଜାଣି ରଖନ୍ତୁ ପୁରା ପ୍ରୋସେସ୍। ତେବେ ଗତ ବର୍ଷ 2022-23ରେ ଏବଂ ମୂଲ୍ୟାଙ୍କନ ବର୍ଷ 2023-24 ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିବା ପାଇଁ ଶେଷ ତାରିଖ ପାଖେଇ ଆସିଲାଣି। ଇନକମ୍ ଟ୍ୟାକ୍ସ ବିଭାଗ ବାରମ୍ବାର ଲୋକଙ୍କୁ ଡେଡଲାଇନ୍ ଭିତରେ ଆଇଟିଆଇ ଫାଇଲ୍ ବନାଇବା ପାଇଁ ପରାମର୍ଶ ଦେଉଛନ୍ତି। ଯଦି ଆପଣ ଇନକମ୍ ଟ୍ୟାକ୍ସ ଭରିନାହାନ୍ତି, ତେବେ ଦେଶର ବଡ଼ ଡିଜିଟାଲ ପେମେଣ୍ଟ ଆପ୍ ଫୋନ୍ପେରେ କାମ ସହଜରେ କରିପାରିବେ। ଫୋନ୍ପେ ଆପ୍ ଘୋଷଣା କରିଲା ଯେ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ବିଭାଗର ସର୍ଭିସ ଲଞ୍ଚ କରିବ। ଫୋନ୍ପେ ଦ୍ୱାରା ଜମା କରିବାର ସବୁଠାରୁ ଫାଇଦା ହେଉଛି, ଆପଣଙ୍କୁ ଏଥିପାଇଁ ଟ୍ୟାକ୍ସ ପୋର୍ଟାଲ ଉପରେ ଲଗ୍ଇନ୍ କରିବାକୁ ବି ପଡ଼ିବ ନାହିଁ।